Hi friends, good morning. Radhe Radhe, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ହଁ, ଭଲ ଅଛୁ। ଲଙ୍କା ତ ଛାଡ଼ବା ନାଇଁ ତା। ଗାଧିକି ପଳେଇ ଆଇଲୁନ ଚାନ୍ଦିନୀ ସାଙ୍ଗେ ଆମେ। ଚାନ୍ଦିନୀ ରଙ୍ଗଦାସ ସ୍କୁଲ ଯିବା। ସ୍କୁଲ ଯିବା କରୁଛି। ସ୍କୁଲ ଯିବା ନା କରିଦେବା କି ପୁରୀ ବାଲି କରୁଛି। କରିଦେବା କାଲି କହୁଛି ମତେ। ଆଉ କାଲିକା ଯେନ୍ ଆମର ନର୍ସିଂ ହୋମ୍ରେ ଯେନ୍ ଆନିଥିଲି ପେସେଣ୍ଟ ଦେଖି ଯାଇଥିଲି ମୁଇଁ ଯେନ୍, ସେମାନେ ତାଙ୍କର ହୋସ୍ ପଳେଇ ଆଇଲା, ନେଲେ ହସ୍ପିଟାଲରେ। ଭଲ ହେଇଗଲେ, ନହେଲେ ବୁଲା ନବାଇ ପଡ଼ବା ବୋଲି କହୁଥିଲେ। ଭଲ ହେଇଗଲେ, ଆଉ ସନ୍ଧ୍ୟା ଟାଇମ୍ରେ ଗଲେ। ବୋଇଲେ ସୋଫିଆ ବି ଦେଖିଥିଲା, ବୋଲେ ସୋଫିଆ ବି କହୁଥିଲା, ସେ ନର୍ସିଂ ହୋମ୍ର ନର୍ସ ମାନଙ୍କୁ ପଚରୁଥିଲା, ଦିଦି, ସେମାନେ ଭଲ ହେଲେ ଆଉ ଗଲେ କାଁ ବୋଲିକିରି। ହଁ, ଭଲ ହେଲେ ଆଉ ଗଲେ ବୋଲିକିରି କହୁଥିଲେ। ଛୋଟ ଛୋଟ ଛୁଆ ଦେଖିଥିଲେ ବେଶୀ ବହୁତ ଭଲ ଲାଗୁଥିଲା। ଭଗବାନ କାହାର ସାଙ୍ଗେ ଏନ୍ତା ନା କରୁ। ବହୁତ ଖରାପ ଲାଗ୍ସି। ଭଗବାନ ପ୍ରଭୁ, ଭଗବାନ ତାଙ୍କ ନାଁ ଖୋଲା ବାକି ତାର ବାପାର ନାଇଟ୍ ଦେଖିଲେ ବୁଲା ଯାଇକି ଟିକେ ଚେକଅପ୍ ଫେକଅପ୍ ଟିକେ କର୍ମା। ନାନୀ ଭଲ ଲାଗେନି। ଚାନ୍ଦିନୀ କାଲକି ଯିବା ବୋଲି ଲାଗୁଛି ତାର ମାମୁଁ ଘରକେ। କଥା ଲାଗଲେ ଯାଇକି ତାର ମା ହଉଛି ନାନୀ ଘରେ ଯିବେ କି କେନ୍ତା ଯେ ନାନୀ ବି ତାକୁ ନେଇ ଛାଡ଼ି ନାହାନ୍ତି। ଆଉ ତାର ଟ୍ୟୁସନ୍ ବି ଯାଉଛେ, ସ୍କୁଲ ସେନ ଯାଉଛନ୍, ସ୍କୁଲ ବି ଯାଉଛନ୍, ସ୍କୁଲ ଛୁଟି ବି ନା ହେବାର୍। କାଣା ନାସ୍ତା ବନାଉଛି ଏବେ ହେଇଛି। ସେ ମୁଗ କାଲିକା ମୁଇଁ ବତୁରେଇଛେଁ, ଗଜା କରିଛେଁ। ତାର ବାପା କହୁଥିଲେ ହେଟା ସକାଳୁ ଟିଫିନ୍ କର୍ମା ବୋଲିକିରି। ବାକି ଚାନ୍ଦିନୀ କହୁଛେ ମୁଇଁ ନାଇଁ ଖାଏ, କାଲି ଚା ଟିକେ ଆଉ ବିସ୍କୁଟ୍ କାଣା ଟିକେ କରିଦେମି ଯାଉଛେଁ। ମେସେଜ ଗୋଟେ ଆଇଲା, ଦେଖୁଥିଲି।
ସକାଲେ ଗୋଟେ ମୁଇଁ କଦଳୀ ଗୁଟେ ଖାଉଥିଲି।
ଯାହା କରିଦେଲେ ସବୁ ଖାଇକି ପଳେଇଯିବା। ତାପରେ ନାସ୍ତା
ସକାଲେ କଦଳୀ ଖାଇଦେଲା ବେଲେ ପେଟ୍ ଗରମ ନାଇଁ ହୁଏ।
ଚା ଟିକେ
ଆଉ ତାର୍ ବାପା ତ ନାଇଁ ଖାନ୍, ତାର୍ ବାପା ନାଇଁ ଖାନ୍ କାଏଁ କି ସକାଲୁ ଖାଇଦେଲେ ପେଟ୍ଟା ଗମ୍ କର୍ସି, ଭୋକ୍ ନାଇଁ ଲାଗେ ଆଉ ବୋଲସନ୍।
ଚା ନାଇଁ ବନାବି, ମାନେ ବି
ଆଉ ନାଇଁ ଖାନ୍, ମୁଇଁ ଏକ୍ଲା ଖାଏସି। ଆଉ ମୁଇଁ ଟିକଲି ପ୍ୟାକେଟ୍ ବଡ଼ ବଡ଼ଟା ରଖିଥିଲି, ସେଟାକେ ମାଖ୍ମି କହୁଥିଲି ଯେ ତାର୍ ବାପାକେ ଦେଖାଲି ମାଖିକିରି, ଦେଖ କେନ୍ତା ଦିଶୁଛେ ଯେ କହିଲି, ତମକେ ବି ଦେଖାମି। ଆଉ ଛୋଟ୍ଟା ଗୁଟେ ମାଖ୍ଲି, କେନ୍ଟା ଭଲ୍ ଦିଶୁଛେ କହେବେ। ଛୋଟ୍ ଟିକଲି ମାଖ୍ଲେ ଭଲ୍ ଦିଶୁଛେ କି ବଡ଼୍ ଟିକଲି ମାଖ୍ଲେ ଭଲ୍ ଦିଶୁଛେ ଯେ ତାର୍ ବାପା କହିଲେ, ବଡ଼୍ ଟିକଲିକେ ମାଖିକି ଦେଖାଲି ବେଲେ ତାର୍ ବାପା କହିଲେ ଅଲଗା ଭଲ୍ ନାଇଁ ଦିଶବାକେ ବୋଲି ଅଲଗେଇ ନେଲି ଆଉ ଫେର୍ ଛୋଟ୍ଟା ମାଖ୍ଲି।
ଏଇଟା ତାକେ ଜହ ହେଇଗଲା। ଏଟା କହୁଛେ ଏଇଟା ନାଇଁ ପିଏ, ଏଇଟା ପିଇମି।
ମତେ ଭଲ୍ ନାଇଁ ଲାଗେ ଚା, ତୁମେ ଜାଣିଛ କି ନି? ଆଉ ଟିକେ ଏତ୍କି ଦେଇ ଦଉଛ। ଦେଖ, ମୋର୍ ଗାନା ବାଜିଲାନି।
ତୋର ଗାନା ବୋଲେ ତୁଇ ଗାଇଛୁ ଗା?
ହଁ।
ମୋର୍ ଗାନା। ଓହୋ, ହଁ। ସମ୍ବଲପୁରୀ ଗଳିଆ। ଚାନ୍ଦିନୀକେ ତାର୍ ମାମୁଁ କହେସି, ତମର୍ ମାନୁ ବଲବ ଭାଞ୍ଜି। ଗିନାରେ ମୁଇଁ ବି ଚା ଟିକେ ପିଇ ନଉଛେଁ। ତାର୍ ବାପା ଚା ନେଇ ଚା ଦେଲି, ସେମାନେ ଉଠିବେ। ସୋନା କରୁଥାଇ ଦିନେ ସବୁ ଦେଖ, ଗାମୁଛା ବି ସଫା ପକା, ତାର ମୁତଲା ବି ପକାଲା। ପକା ମୋଟା ପକା। କାଣା ଦେବା? ପାୟଲ କାଁ କରୁଛି? ଓହୋ, କାହିଁ ଯାଉଛୁ ପାୟଲ?
ତୋର ମାମା ଘରକେ ଯିବୁ।
କହିଦେ, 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 ଅନ୍ କ୍ୟାମେରା କହିଦେ। ଯିବୁ କି ନାଇଁ କହିଦେ ତୋର ମାମୁଁ କହ, କହ। ହଁ, ଦିନେଶ ମାମୁଁ ଯିବୁ ନାଇଁ କହ।
ଯିବୁ କା?
ବନ୍ଦୁକ ଖାଇବା କି ମତେ ପାୟଲ ଦବ?
ନାଇଁ, ତୁଇ ଯିବୁ କି ନାଇଁ ମାମୁଁ କହ ତ।
ନାଇଁ, ଆମେ ତୁମେ ବନ୍ଦୁକ ଖାଇବା କି ପାୟଲ ଦବ?
ନାଇଁ, ଦେ, ବନ୍ଦୁକ ମାରି ଦେ, ମରି ଅଛି।
ଏଇ ଯିବୁ କି ନାଇଁ? ଯିବୁ କା?
ଯିବୁ ନାଇଁ?
କାଲକେ।
କାଲି ଚାନ୍ଦି ଯିବା।
କାଲକେ ଚାନ୍ଦନୀ ଯିବାର ଅଛି।
କଥା ଦେଇଥିଲେ।
ଛାଡ଼ି ଦଉ ନା ବୋଲୁ ତ?
ଧନ ମୋ କେଶବ ମୁରଲୀଧାରୀ।
ଛାଡ଼ି ଦଉ ନା ବୋଲୁ ତ?
ନାଇଁ, ମୁଇଁ ତ ମୋର ମାଉସୀ ଘରକେ।
ସେ ତାର ମାଉସୀ ଘରକେ ଯିବା, ତାର ମାମୁଁ ଘରକେ ନାଇଁ, ତାର ମାଉସୀ ଘର ତାର ସମ୍ପତ୍ତି ଅଛି।
ଛାଡ଼ି ଆସ ବୋଇଲେ ସେମାନେ ଛାଡ଼ି ଆସିପାରିବେ ଓଡ଼ିଆ। 17 ତାରିଖ ଯାଇ ତୋର ମା ଯିବା।
ନାଇଁ ଗୋ, ଏବେ ନାଇଁ ଯାଏ। ଆମେ 17 ତାରିଖ ଯିବୁ ନା। ଆର ଭାଇ ଘର ସାଙ୍ଗେ 17 ତାରିଖ ଯିମା ଗୋ, ଯିମା ଗୋ। ଆମେ ଏବେ ନାଇଁ ଯାଉ। କାଁ ବୁଝୁ? ଯା ବୁଆ, ଚାନ୍ଦିନୀ ପିଟବା ନ ପାଟେ ଗଲା ପରେ। ଏ ହୋ, ମୋର ମୁଡ଼ି ଚଢ଼ା ହେଇଛି। କାଁ ବୁଝୁ?
ଆମେ ଯିମା 17 ତାରିଖ। ତାପରେ ଫେର୍ 17 ତାରିଖ ଗଲେ 19 ତାରିଖ ପଲେଇ ଆମା, ଫେର୍ 24 ତାରିଖ ଯିମା ନା?
25 ତାରିଖ।
24 ତାରିଖ ଯିମା।
25, 24 ତାରିଖ ଗୁରୁବାର ପଡୁଛେ।
ହଁ, ଗୁରୁବାର ପଡ଼ୁଛି, କାଁ ହେଲା? 24 ତାରିଖ ଯିମା, 25 ତାରିଖ ମେଟାକାନି ଆମା, 25 26 ତାରିଖ ଭାଗି ଆମା ପକେଇ।
ଦୁଇ ଦୁଇ ଦିନ ଛୁଟି କରାବ।
2 ଦିନ 3 ଦିନ ହବା।
ହଁ, ରାତ ଡ୍ୟୁଟି ପଡ଼ିବ।
2 ଦିନ।
କେତେ ଦିନ ଛୁଟି ରାତ ଡ୍ୟୁଟି ଛୁଟି ପଡ଼ିବ।
ହେବା ତ ହେଟା ଆଉ ହେତେ ଦିନ ବେଲା ତମେ ଯେଦିନ ଯିବ ସେଦିନ କାଣା ଆସିପାରବ ମାଲିକ?
ସିଆଡ଼ୁ ଆଇବେ ସେମାନେ।
ହଁ।
ଆମେ ଇଆଡ଼ୁ ଯିମା ମେଟାକାନିକେ। ମେଟାକାନିକେ ଯିମା ଆଉ ହେଟା କରି କରି ତାଙ୍କ ସାଙ୍ଗେ ଭାଗମା ତାଙ୍କର ଗାଁକେ। ତାର ଆର ଦିନ ଭାଗି ଆମା। 25 ତାରିଖ ଯିମା।
ମିର୍ଚା ବି ବିଲକୁଲ ଲାଗିନା। ମିର୍ଚା। କାହାକେ ଦେବାରେ? ଏ ମା, କେତେ ଦୁଃଖ ଆଏ ତ। ଆଇସ୍କ୍ରିମ ବାଲା ଆଇଲେ ତୋର ବଡ଼ ମାନିକ ଯିବୁ। ତୋର ବାପା ବ୍ରଶ କରିକି ପଲେଇ ଆଇଲେ ନଥା, ତୁଇ କାନ୍ଦୁଥାଇ ନ।
ଆଇସ୍କ୍ରିମ ବାଲା ଆଇଲେ ମନ୍ଦିର।
କେତେ ଗୁଲଗୁଲା ଆଇଛେ ସକାଳୁ ସକାଳୁ ଭଗବାନ।
କାନ୍ଦୁ ବୋଲେ ନା ଯେ, କାନ୍ଦୁ ବୋଲେ ନା ଯେ।
ଆଇସ୍କ୍ରିମ ବାଲା ଆଇଲେ ଯିବୁ ତୋର ଡଟରା ପାଖେ।
ଏ ମଧୁ ଆଣିଲେ ତୁଇ ଡାକିବୁ।
ସେ ଆଇସ୍କ୍ରିମ ବାଲା ଆଇଲେ ଡାକିବୁ ତୋ ପିଙ୍କୁ ମାମୁ ଘର ହେନର ଆଇସ୍କ୍ରିମ ବାଲା।
କାନ୍ଦୁ ବୋଲେ ଗୋଟେ ନା ଯେ, କାନ୍ଦୁଛି ଡାକିବୁ ପଛେ ନା ଯେ।
ଏଇ
ପୁରା ପୁରା ଚୁପ୍, ପୁରା ଚୁପ୍।
ଡାକି ଯିବୁ, ଚୁପ ଘିନି ଦେବେ।
ଫେର୍ ଏହା କଲୁ ବୋଲେ ନାଇଁ, ଏହା କଲୁ ବୋଲେ
ଚୁପ ପଡ଼, ଚୁପ ପଡ଼, ଚୁପ ପଡ଼ ହେଲେ ଆଉ କାନ୍ଦୁଲେ ବୋଲେ ନାଇଁ ଘିନି କହୁଛନ୍। ହେଲା ହେଲା, ଯା ବ୍ରଶ କରି ଯା, ହେଲା ହେତେ କାମ।
ଯା ବ୍ରଶ। ମୁଇଁ ପଇସା ନାଇଁ ଦିଏ।
ପଇସା ନାଇଁ ଦିଆ କହୁଛନ୍ ଯେ ତୋତେ ଘିନି ଦେମି କହିଲେ ଯେ ଆଇସ୍କ୍ରିମ ବାଲା ଆଇଲେ ତ ତୋତେ ଯିବୁ। ସେ ଆଇସ୍କ୍ରିମ ବାଲା ଆଇଲେ। ପଇସା କାଁ କରବାକେ ଯିବି ସେଟା ଆଇସ୍କ୍ରିମ ତ ଘିନି ଦେବି ତୋତେ ଆରୁ।
ମୁଇଁ ଆଇସ୍କ୍ରିମ ବାଲା ଆଇଲେ ମତେ
ସବୁ ପଇସା।
ଦେଲେ ତ ଚିରିବୁ। ବଜା କଥା କହିବା ଲାଗି ତ ତୋତେ ନାଇଁ ଦିଆ କହୁଛନ୍।
ହେନ୍ତା କଲେ ବୋଲେ ସେ ଆଇସ୍କ୍ରିମ ଚିପିକା ଟିକେ ଛିଡ଼େଇ ପକେଇନି।
ବୁଝିଲୁ?
ଦେଖ, ବିହା ଚଲୁଛେ, ହେନକେ ଆଇସ୍କ୍ରିମ ବାଲା ହେବା, ସୁମନ ବାଲା ହେବା, ମାନେ ଚାନ୍ଦନୀ ଆଇଲେ କେଉଁ କେଉଁ କରିକେ ଫୋନଟେ କରିନେମି।
ହୁଁ।
ଟିକେ ନା କଲେ ତ ବଡ଼ ମା ଫୋନ ନମ୍ବର କରିନେମି।
ଯା ଯା, ବ୍ରଶ କରି ଯା। ଦେଇଦିଅ ଗୋ, ତାର ବ୍ରଶ ଦେଇଦିଅ।
ପାଣି ରଖିଦେଇଛ, କଲଗେଟ ଲଗେଇଦେଲି।
ଆଁ ସେନ ଯା ଯା, କଣ ଥୁଇ ଦେଇଛନ୍ ପରେ।
ପାଣି ବି ଅଛି। ହଁ।
କାଁ ପଇସା ଦେବେ ତୋତେ? ଆଇସ୍କ୍ରିମ ବାଲା ଆଇଲେ ଡାକବୁ ବୋଇଲେ ଘିନିଦେମି ବୋଇଲେ ଆରୁ। ଯା।
ଏ ଆଇସ୍କ୍ରିମ ବାଲା ଆଇଲେ ଡାକିବୁ।
ହଁ, ଯା, ଆଇସ୍କ୍ରିମ ବାଲା ଆଇଲେ ଡାକବୁ ବୋଲଛନ୍ ଆର୍ ଫେରେ କାଁ ତୋତେ ପଇସା ଦେବେ? ହଁ, ଥା, ନା ଡାକବୁ, ନା ଡାକବୁ ବୋଇଲେ ଥିବୁ। ଆ ବ୍ୟାଗ୍ ନେଇ ଆ। ପାନ୍ ଫ୍ରିଜରୁ ଗୁଟେ ତୋର ବାପାକେ ବାହାର କରି ନି ହବ। ହଁ, ତାର ଛୋଟ ବୋତଲ ମାନେ ଅଛି। ଓ ଟ୍ୟୁସନ୍ କପି ମାନେ ଅଲଗା ଦଉଛେଁ। ଏ ଦେବ, ଗୋଟେ ବୋତଲ ଅଛେ ତ। ହଁ, ଦେ, ହେଟା ଦେ, ଏଟା ଦେ, ଦେମି ଦେ।
ବାଏ। ଯ ନା ନା, ଯ ବାବୁ ଯ। କାଁ ହେଲା ହେ ଚପଲ ଫିକି ନେଲୁ?
ଆଲୁ।
ଯ ଯ।
ଘି ଦେଇଥିଲେ 12 ବଜେ ଖାଏ।
ହୁଁ।
ଘି ବିସ୍କୁଟ ଦେଇଥିଲି 12 ବଜେ ଖାଏ।
ହଁ, ଏବେ ଖାଇନେବୁ ଅଙ୍ଗନବାଡ଼ି, ତାପରେ ଭାତ ଖାଇବୁ। ହଁ, ବାଏ ବାଏ ଧନ, ବାଏ। ହଁ, ବାଏ ଯ।
कहाँ?